ଦିନିକିଆ ମୟୂରଭଞ୍ଜ ଗସ୍ତରେ ଆସି ଫେରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଗସ୍ତ ବେଳେ ଜିଲ୍ଲାର ଦୁଇଟି କାର୍ଯ୍ୟକ୍ରମରେ ଯୋଗଦେଇ ଦଳୀୟ କର୍ମୀ ଓ ପ୍ରାର୍ଥୀଙ୍କ ମନୋବଳକୁ ବୃଦ୍ଧି କରିବା ସହିତ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ ମନମୋହନ। ଦଳରେ ନୂତନ ଭାବେ ଯୋଗ ଦେଇଥିବା କର୍ମୀମାନଙ୍କୁ ସ୍ୱାଗତ ଜଣାଇବା ସହ ନିଷ୍ଠାପର ଭାବେ ଦଳର ବିଜୟ ପାଇଁ କାର୍ଯ୍ୟ କରିବାକୁ ଆହ୍ୱାନ କରିଛନ୍ତି ସେ। ସକାଳୁ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଆସି ପ୍ରଥମେ ମୟୂରଭଞ୍ଜ ଜିଲ୍ଲା ବାରିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖୁଣ୍ଟା ବ୍ଲକର କରକଚିଆଠାରେ ଜନ ଆଶୀର୍ବାଦ ସଭା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ପରେ ବାରିପଦାସ୍ଥିତ ଜିଲ୍ଲା ବିଜେପି ମୁଖ୍ୟ କାର୍ଯ୍ୟାଳୟଠାରେ ମହାମିଶ୍ରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ସାମଲ। ମିଶ୍ରଣ ପର୍ବରେ ଶ୍ରୀଯୁକ୍ତ ସାମଲ ବିଜେପିର ନିର୍ବାଚନୀ ଇସ୍ତାହାର ବାବଦରେ ସମସ୍ତଙ୍କୁ ଅବଗତ କରାଇବା ସହ ମୋଦି ଗ୍ୟାରେଣ୍ଟିର ବାର୍ତ୍ତା ଦେବା ସହ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଚଳିତ ନିର୍ବାଚନରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବା ନେଇ ଦୃଢ଼ୋକ୍ତି ପ୍ରକାଶ କରିବା ସହ ରାଜ୍ୟରେ ବିଜେପି ସରକାରକୁ ଆସିଲେ ରାଜ୍ୟବାସୀଙ୍କ ପାଇଁ ବିଜେପିର ପ୍ରଥମ କାର୍ଯ୍ୟକ୍ରମ କ'ଣ ରହିବ, ସେ ନେଇ ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ। ମୟୂରଭଞ୍ଜରୁ ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆଜି ଭାରତୀୟ ଜନତା ପାର୍ଟିର ବାରିପଦାଠାରେ କାର୍ଯ୍ୟାଳୟ ସମ୍ମୁଖରେ ମିଶ୍ରଣ ପର୍ବ ହେଇଛି। ସେ ମିଶ୍ରଣ ପର୍ବ ହଜାର ହଜାର ସଂଖ୍ୟାରେ ଭଞ୍ଜସେନା, ବିଜୁ ଜନତା ଦଳର ପ୍ରମୁଖ ଲୋକମାନେ, ଯୁବକମାନେ ଆମ ଦଳରେ ସାମିଲ ହେଇଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି, ସଂଗ୍ରାମୀ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବରେ ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଅଭିବୃଦ୍ଧି ହେବ, ବିଜେପିର ସରକାର ଓଡ଼ିଶାରେ ହେବ ଏବଂ ବିଜୁ ଜନତା ସରକାର ଭ୍ରଷ୍ଟ ଶାସନ ଅବସାନ ହେବ ଏବଂ ସମସ୍ତେ ଏଠି ଯେଉଁ ସରକାର ଆସିବ, ଆମେ ଚାଷୀମାନଙ୍କୁ 31 ଟଙ୍କା ଧାନ କୁଇଣ୍ଟାଲ ଦେବୁ, 1000 ଟଙ୍କା ପାଖାପାଖି ଅଧିକ ଚାଷୀର ସବୁ ଧାନ କିଣିବୁ, କଟିଛନି ହେବନି। ଆମେ 50,000 ଟଙ୍କାର ଭାଉଚର ଭଉଣୀମାନଙ୍କୁ ଦେବୁ, 25 ଲକ୍ଷ ଲକ୍ଷପତି ଦିଦି ବନିବେ, ତା ପ୍ରକ୍ରିୟା ଆରମ୍ଭ ହେବ। ସେମାନେ ଫେରସ୍ତ ଦେବେ ନାହିଁ, 50 ଟଙ୍କା ନିଜ ଇନଭେଷ୍ଟମେଣ୍ଟ କରିବେ। ଏବଂ ଇଏ ହେଉଛି ଆମେ 100% ଜମିର ଜଳସେଚନ କରିବୁ, ଶୀତଳ ଭଣ୍ଡାର କରିବୁ, ଶିଳ୍ପ କରିବୁ, କୃଷି ୟୁନିଟ୍ କରିବୁ, ଶିଳ୍ପ କରିବୁ ଏବଂ ସମସ୍ତଙ୍କୁ କର୍ମନିଯୁକ୍ତି ଦେବୁ। ବେକାର ଯୁବକମାନଙ୍କୁ 5 ଲକ୍ଷ 5 ବର୍ଷ ଚାକିରି ଦେବୁ, ଖାଲି ଥିବା 7.5 ଲକ୍ଷ ପଦବୀ ପୁରା କରିବୁ। ଚିଟଫଣ୍ଡରେ ଯେଉଁମାନେ ଟଙ୍କା ହରାଇଛନ୍ତି ତାଙ୍କ ପଇସା 12 ବର୍ଷ ଭିତରେ ଫେରେଇବୁ ଏବଂ ସରକାର ସବୁ ସ୍କୁଲରେ ଶିକ୍ଷକ, ସବୁ ମେଡିକାଲରେ ଡକ୍ଟର ଦେବୁ। 5 ବର୍ଷ ଭିତରେ ଏ ଅଞ୍ଚଳର ସମଗ୍ର ବିକାଶ, ପେନସନ 3000 3500 ମା ମାନେ, ଭଉଣୀମାନେ, ବୃଦ୍ଧା ବୃଦ୍ଧିଙ୍କ ପାଇଁ କରିବୁ ଏବଂ ସମସ୍ତଙ୍କୁ ଓଡ଼ିଶାରେ ବିକାଶ, ଓଡ଼ିଶା ଧନୀ, ଓଡ଼ିଶା ଲୋକ ଧନୀ, ସେ ପ୍ରକ୍ରିୟା 5 ବର୍ଷ ଭିତରେ ଆମେ ପ୍ରମାଣିତ କରିବୁ। ଓଡ଼ିଶା ଧନୀ, ଓଡ଼ିଶାର ଲୋକମାନେ ଧନୀ। ପର୍ଯ୍ୟଟନ ଶିଳ୍ପରେ ଗୁରୁତ୍ୱ ଦେବୁ। ଦେଢ଼ କୋଟି ଦାଦନ ଯେଉଁ ଖଟିବାକୁ ଯାଉଛନ୍ତି, ସେମାନଙ୍କ କର୍ମସଂସ୍ଥାନ ଓଡ଼ିଶାରେ। ନିଶ୍ଚିତ ଭାବରେ ବିଜେପି ସରକାର ଏଥିପାଇଁ ସଂକଳ୍ପ କରିଛି, ସଂକଳ୍ପ ପ୍ରକାଶ।